ଆମ ମୋହନା ରିପୋର୍ଟର ସୁମନ ପଟ୍ଟନାୟକ ଫୋନ୍ ଲାଇନରେ ଯୋଡ଼ି ହେଲେଣି। ସୁମନ, ପୁରା ଖବର କୁହନ୍ତୁ।
ହଁ ପ୍ରବୀଣ, ଦେଖନ୍ତୁ, ଅଡବା ପୋଲିସ ଯେତେବେଳେ ପେଟ୍ରୋଲିଂ କରିଥିଲା, ପେଟ୍ରୋଲିଂ ସମୟରେ ଚୁଡୁଙ୍ଗପୁର ଅଞ୍ଚଳରେ ରେଣୁ ଗ୍ରାମ ନିକଟରେ ରାସ୍ତା ପାର୍ଶ୍ୱରେ 4 ଜଣ ଲୋକ ଠିଆ ହେଇଥିଲେ ଏକ ବ୍ୟାଗ ସହିତ। ତ ପୋଲିସ ସେଠାରେ ଯାଞ୍ଚ କରିଥିଲା ବ୍ୟାଗ ଗୁଡିକ, ସେଥିରୁ ଦେଖିବାକୁ ମିଳିଥିଲା 82 କେଜି ଗଞ୍ଜେଇ ତା ଭିତରେ ଥିଲା ଏବଂ ସେମାନେ ଏକ ଗାଡିକୁ ଅପେକ୍ଷା କରିଥିଲେ ଗଞ୍ଜେଇ ଚୋରାଚାଲାଣ କରିବା ପାଇଁ। ଏହା ନୂଆ ଘଟଣା ନୁହଁ। ଗଜପତି ଜିଲ୍ଲା ମୋହନା ଅଞ୍ଚଳରେ ଗଞ୍ଜେଇର ପରିମାଣ ଅଧିକ। ପୋଲିସ ପକ୍ଷରୁ ସାଟେଲାଇଟ ଭିଜନରେ ଗଞ୍ଜେଇ କଟା ମଧ୍ୟ ଚାଲିଛି, କିନ୍ତୁ ଏତେ ପରିମାଣର ଗଞ୍ଜେଇ ଆସୁଛି
ସୁମନ, ସ୍ଥାନୀୟ ଲୋକଙ୍କ ସହିତ ଏମାନଙ୍କର କୌଣସି ଲିଙ୍କ ରହିଥିଲା ନା ନାହିଁ? କେଉଁମାନଙ୍କ ସହିତ ଏମାନଙ୍କର ଲିଙ୍କ ରହିଥିଲା ଏବଂ ଏହି ରାକେଟ କେତେ ଦିନ ଧରି ଚାଲିଥିଲା, ଏ ସମ୍ପର୍କିତ କୌଣସି ଖବର?
ଦେଖନ୍ତୁ, ଯାହାକି ଯୋଉ ଯୁବକମାନେ ଗିରଫ ହେଇଛନ୍ତି ସେମାନେ ସମସ୍ତେ ପଶ୍ଚିମବଙ୍ଗ ଅଞ୍ଚଳର ବୋଲି ପୋଲିସ ଯାହା ସୂଚନା ଦେଇଛି। ସାତାମ ଖାନ, ମିଜାନ ଖାନ, ସାହାଙ୍ଗୀର ଶେଖ ଏବଂ ମୁସାରଫ ଖାନ ନାମକ 4 ଜଣ ବ୍ୟକ୍ତିଙ୍କୁ ପୋଲିସ ଗିରଫ କରିଛି। ଅଧିକ ତଦନ୍ତ ମଧ୍ୟ ଚଲେଇଛି ପୋଲିସ, ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଏବଂ ଯାହା ଜଣାପଡୁଛି ଯେ ସ୍ଥାନୀୟ ବ୍ୟକ୍ତିଙ୍କ ନିଶ୍ଚିତ ଭାବରେ ଏଥିରେ ହାତ ରହିଛି, ଯେହେତୁ କି ସେମାନେ ବ୍ରହ୍ମପୁର ଅଞ୍ଚଳରେ ଦୀର୍ଘ ଦିନ ରହି ମୋହନା ଅଞ୍ଚଳରୁ ସେମାନେ ୱେଷ୍ଟବେଙ୍ଗଲକୁ ଗଞ୍ଜେଇ ଚୋରାଚାଲାଣ କରୁଥିଲେ, ଯେହେତୁ କି ସମ୍ପୃକ୍ତି ମଧ୍ୟ ସେମାନଙ୍କର ରହୁଛି ସ୍ଥାନୀୟ ଅଞ୍ଚଳବାସୀଙ୍କ ସହିତ। କିନ୍ତୁ ଆମେ ଯଦି କହିବା ପାଇଁ ଯିବା, ଗତ ଏକ ବର୍ଷ ମଧ୍ୟରେ ମୋହନା ଏବଂ ଅଡବା ଥାନା ଅଞ୍ଚଳରେ ଗଞ୍ଜେଇ କେସ୍ ସଂଖ୍ୟା କମି କମି ଯାଇଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ଗଜପତିରେ ନୂତନ ଭାବେ ନିଯୁକ୍ତି ପାଇଲେ ଏସପି ସାରା ଶର୍ମା, ତାଙ୍କ ନିର୍ଦ୍ଦେଶ କ୍ରମେ ଏହି ଚଢାଉ ହେଇଥିଲା ଏବଂ ପୋଲିସକୁ ସଫଳତା ମିଳିଥିଲା। 4 ଜଣ ଆନ୍ତଃରାଜ୍ୟ, ଯାହା ଆମେ କହିପାରିବା, ଏମାନେ ରାଜ୍ୟ ବାହାରକୁ ଗଞ୍ଜେଇ ଚଲାଣ କରୁଥିଲେ, ସେମାନଙ୍କୁ ଗିରଫ କରିବାରେ ସକ୍ଷମ ହେଇଛି ଏବଂ ଆଗାମୀ ଦିନରେ ମଧ୍ୟ ପୋଲିସର ଏହି ଚଢାଉ ଜାରି ରହିବ ବୋଲି ଯାହା ଅନିଲ ପ୍ରଧାନ ଏସଡିପିଓ ଆରଦିଗିରି ଆମକୁ ସୂଚନା ଦେଇଛନ୍ତି। ପ୍ରବୀଣ।
ଓକେ, ଧନ୍ୟବାଦ ସୁମନ ଅଧିକ ସୂଚନା ପାଇଁ।